ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ଯାଜପୁର ଜିଲ୍ଲା ମହୋତ୍ସବ ଉପରେ। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଆସିକି ପହଞ୍ଚି ଯାଇଛି ଜିଲ୍ଲା ମହୋତ୍ସବ ପଡ଼ିଆରେ। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ଯାଜପୁର ମହୋତ୍ସବ ଷ୍ଟେଜ୍, ଯାହା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି 8ରୁ 13 ଯାଏ। ତ ଆପଣମାନେ ସମସ୍ତେ ଏଠାରେ ଆସିକି ଯୋଗ ଦିଅନ୍ତୁ। ତ ବହୁତ ସୁନ୍ଦର ରହିଛି ପ୍ରୋଗ୍ରାମ୍ ସବୁ। ତ ଏ ରହିଛି ଆମର ବାଳାଶ୍ରମ ପଡ଼ିଆ। ତ ଏ ରହିଛି ଆମର ଯାଜପୁର ଜିଲ୍ଲା ମହୋତ୍ସବ 2023। ତ ଇଏ ରହିଛି ଆମର ଷ୍ଟେଜ୍, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଷ୍ଟେଜ୍ ରହିଛି। ତ ବହୁତ ବଡ଼ ଏରିଆ ରହିଛି, ଆପଣମାନେ ଦେଖିପାରୁଥିବେ। ତ କାଲି ଏଠାରେ ବହୁତ ସଂଖ୍ୟକ ଲୋକ ଏଠାରେ ଭିଡ଼ ଜମିବ।
ଗୋଟେ ମେସିନ୍ ଆସିବ, ওই যে গোল্ড টেকি লাইট ताम झाम सीमा आज रात सारा।
କ'ଣ ହ୍ୱାଇଟ୍ ଚେୟାର ସବୁ କ'ଣ ଗେଷ୍ଟ ନା କ'ଣ?
रात सारा उनका सब तो सेटिंग सेटिंग हुई।
ତ ଜିଲ୍ଲା ମହୋତ୍ସବ ପଡ଼ିଆରେ ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି, ଯାହା ଆମର ମେଳା ଦେଖିପାରିବେ। ତ ଏ ରହିଛି ଆଉ କିଛି ଫଟୋ ସୁଟ୍ ପାଇଁ ମଧ୍ୟ କିଛି ଡେକୋରେସନ୍ ରହିଛି। ବହୁତ ସୁନ୍ଦର ଜାଗା। ତ ଆପଣମାନେ ଆସନ୍ତୁ ଏଠାକୁ, ତ ଏନ୍ଜୟ କରନ୍ତୁ। ତ ଏ ରହିଛି ଆମର ମେଳା, ଯାହା ଆମର ଷ୍ଟଲ୍ ଗୁଡ଼ିକ ଖୋଲା ହେଇଛି, କିନ୍ତୁ ଦୋକାନ ବସିନି ଏପର୍ଯ୍ୟନ୍ତ। ୱାଓ, ବହୁତ ଭିଡ଼ ରହିବ ନାଇଁ ଯାଜପୁର। ଏବଂ ଏ ରହିଛି ଆମର ବହୁତ ସୁନ୍ଦର ଡେକୋରେଟିଭ୍ ପ୍ଲାଣ୍ଟ ଏବଂ ତା ସାମ୍ନାରେ ରହିଛି ଆମର ଜିଲ୍ଲା ମହୋତ୍ସବ ଷ୍ଟେଜ୍। ତ ଏ ରହିଛି ଆମର ପଲ୍ଲୀଶ୍ରୀ ମେଳା, ଯାହା ଆମର ବହୁତ ସୁନ୍ଦର ରହିଛି। ମେଳା ମଧ୍ୟ ବହୁତ ବହୁତ ଜୋରରେ ଏଠାରେ ଜମିବ। ଏବଂ ୱାଓ, ହଁ, ଶକ୍ତି ସଙ୍ଗମ ପଲ୍ଲୀଶ୍ରୀ ମେଳା। ଏବଂ ଏଠାରେ କିଛି ଡେକୋରେଟିଭ୍ ଭାବରେ ରଖାହେଇଛି ସାଇକେଲ, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ସାଇକେଲ, ୱାଓ। ବହୁତ ସୁନ୍ଦର ହେଇଛି, କ୍ରିଏଟିଭ୍ ଆଇଡ଼ିଆ ଯାହା ଆପଣମାନେ ଦେଖିପାରୁଛନ୍ତି। ଇଏ ମଧ୍ୟ ରହିଛି କିଛି ଷ୍ଟେଜ୍। ଆଉ କ'ଣ? ତ ଇଏ ଥିଲା ଆମର ଯାଜପୁର ମହୋତ୍ସବର ସମ୍ପୂର୍ଣ୍ଣ ଭିଡ଼ିଓ।